ସବୁଦିନିଆ ରାସ୍ତା ପାଇଁ ଗ୍ରାମବାସୀଙ୍କ 57 ନମ୍ବର ଜାତୀୟ ରାଜପଥର ମାଧପୁର ଛକରେ ରାସ୍ତା ରୋକ। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ମାଧପୁର ଛକ ନିକଟରେ ଆଦିବାସୀ ହରିଜନ ସଂଗ୍ରାମୀ ସମିତି ପକ୍ଷରୁ ଅବରୋଧ କରାଯାଇ ଆନ୍ଦୋଳନ କରାଯାଉଛି। ଆଡ଼େନିଗଡ଼ ଠାରୁ କଣ୍ଡରା ପର୍ଯ୍ୟନ୍ତ ଏକ ସର୍ବକାଳୀନ ସ୍ଥାୟୀ ରାସ୍ତା ନିର୍ମାଣ ଦାବି ନେଇ ଆଜି ସକାଳୁ କରାଯାଇଛି ଜାତୀୟ ରାଜପଥ ଅବରୋଧ। ରାସ୍ତା ପାଇଁ ନାହିଁ ନଥିବାର ହଇରାଣ ହେଉଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତର କଣ୍ଡରା, କାଚପାଜୁ ଭଳି ପାଞ୍ଚଟି ଗାଁ ଲୋକ ରାସ୍ତା ଖଣ୍ଡିଏ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଦିନିଆ ରାସ୍ତା ଖଣ୍ଡିଏ ପାଇଁ ଆଜି ସକାଳେ ମାଧପୁରଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ସ୍ୱାଧୀନତାର ବହୁ ବର୍ଷ ପରେ ବି ଗାଁକୁ ପାଦଚଲା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ଦୀର୍ଘ 10 କିଲୋମିଟର ପାହାଡ଼ିଆ ରାସ୍ତାରେ ଯିବା ଆସିବା ପାଇଁ ବହୁ କଷ୍ଟରେ ଯାତାୟାତ କରନ୍ତି। ଏଥର ନିର୍ବାଚନରେ ଭୋଟ ବର୍ଜନ କରିବା ନିଷ୍ପତ୍ତି ସହ ରାସ୍ତାରୋକ ଭଳି ଆନ୍ଦୋଳନକୁ ପନ୍ଥା ଆପଣେଇଛନ୍ତି। ପୂର୍ବରୁ ଅନେକ ଥର ଏନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ନ ହେବାରୁ ଆଜି ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। Arrow news bureau report.
ସ୍ୱାସ୍ଥ୍ୟ ସେବା ସବୁ ଆମର ଦାବି। ପାନୀୟ ଜଳ ଆମର ଦାବି। ପାନୀୟ ଜଳ ଆମର ଦାବି। ଉଚିତ ସ୍ୱାସ୍ଥ୍ୟ ସେବା ଆମର ଦାବି।
ଆମର ମୁଖ୍ୟ ଦାବି କଣ୍ଡରା କାଚପା ଯୋଗୁଁ ଗୋଟାଏ ରାସ୍ତା। ଆମେ ଅନେକ ଥର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଲିଖିତ ମାଧ୍ୟମରେ ଜଣାଇଲା ପରେ ବି ଏବଂ ଏଇ ମାସେ ଭିତରେ ମଧ୍ୟ ଆମେ ଜଣାଇଥିଲୁ ଭୋଟ ବର୍ଜନ କରିବୁ ଆଉ ରାସ୍ତା ରୋକ କରିବୁ ବୋଲିକିରି, କିନ୍ତୁ କୌଣସି ପ୍ରଶାସନ ଆମ ପାଖକୁ ଏଯାଏଁ ପହଞ୍ଚି ନଥିବାରୁ ଆମେ ବାଧ୍ୟ ହେଇକିରି ଆଜି ରାସ୍ତା ବ୍ଲକ୍ କରିଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଏଇ କାମରେ ଆମର ଯଦି ବାଧାପ୍ରାପ୍ତ ହୁଏ, କୌଣସି ରାସ୍ତା ଘାଟ ନ ତିଆରି ଯାଏ, ତାହେଲେ ଆମେ ଆଦିବାସୀ ହରିଜନ ସଂଗ୍ରାମ ସମିତି ତରଫରୁ ତୀବ୍ରରୁ ତୀବ୍ରତର ରୂପ ଧାରଣ କରି ବାଧ୍ୟ ହେବୁ ଆଉ ଥରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ। ଆଉ
ରାସ୍ତାରୁ କେତେ ସମୟ ଯାଏଁ ଚାଲିବ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ ବର୍ତ୍ତମାନ ପାଇଁ, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନ ଏଯାଏଁ ପହଞ୍ଚି ନାହାନ୍ତି। ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ସେମାନଙ୍କ ପ୍ରତି ଆମର ଯେତେ ଆନ୍ତରିକତା ହେଲେ ବି ତାଙ୍କର ଆମ ପ୍ରତି କୌଣସି ଆନ୍ତରିକତାର କିଛି ଦେଖାଯାଉନାହିଁ।